ନିଆଁପୁର ନାମକ ଗୋଟିଏ ଗାଁରେ କିଛି ଭୂତ ବସବାସ କରୁଥିଲେ। ତାଙ୍କ ଗାଁଠାରୁ କିଛି ଦୂରରେ ଗୋଟେ ଚାଷ ଜମି ଥିଲା। ସେମାନେ ସେଠାରେ ଚାଷ କରନ୍ତି ଏବଂ ନିଜର ଗୁଜୁରାଣ ମେଣ୍ଟାଇ ବହୁତ ଖୁସିରେ ରୁହନ୍ତି। ଗୋଟେ ଦିନ ରାଜୁ ନାମରେ ଏକ ଭୂତ କୁମ୍ଭୀର ଭୂତକୁ କହିଲା,
ଆରେ କୁମ୍ଭୀର ଭାଇ, ଆମେ ମୋହମାୟା ଦୁନିଆ ଠାରୁ ଦୂରରେ ରହି ବହୁତ ଖୁସିରେ ଅଛନ୍ତି। ଅନ୍ୟ ଜୀବଜନ୍ତୁଙ୍କ ପାଖରେ ଦୁଃଖ ଅଛି, ହେଲେ ଆମ ପାଖରେ ଜମା ବି ଦୁଃଖ ନାହିଁ।
ତୁ ଠିକ୍ କହିଲୁ ଭୂତ। ଏସବୁ ଯାହା ବି କିଛି ହେଉଛି, ସେଥିପାଇଁ ଭଗବାନଙ୍କୁ ଅନେକ ଅନେକ ଧନ୍ୟବାଦ। ତାଙ୍କ ପାଇଁ ଆମେ ଆଜି ଏତେ ଖୁସିରେ ଅଛନ୍ତି। ହେ ପ୍ରଭୁ, ଏପରି ଆମ ଉପରେ ଆପଣଙ୍କ ଆଶୀର୍ବାଦ ରଖନ୍ତୁ, ଯାହାଦ୍ୱାରା ଆମ ଖୁସି ଉପରେ ଯେମିତି କାହାର ନଜର ନ ପଡ଼ୁ। ହେଲେ ତାଙ୍କ ଗାଁଠାରୁ କିଛି ଦୂରରେ ଗୋଟିଏ ଭୂତିଆ ମୂଷା ରହୁଥିଲା। ସେ ଦୀର୍ଘ 50 ବର୍ଷ ପରେ ତପସ୍ୟା କରି ଆଜି ଆଖି ଖୋଲି କହିଲା,
ଆରେ ଏ ମୂର୍ଖ ଗାଁ ବାଲା, ଏବେ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ। ତମେ ମୋର ବାପାଙ୍କୁ ମାରିଥିଲ। ଏହି କ୍ରୋଧର ପ୍ରତିଶୋଧ ନେବା ପାଇଁ ମୁଁ 50 ବର୍ଷ ହେବ ତପସ୍ୟାରେ ଥିଲି। ଏବେ ମୋ ପାଖରେ ଏତେ ଶକ୍ତି ହୋଇଯାଇଛି ଯେ ତୁମକୁ ଯନ୍ତ୍ରଣା ଦେଇ ମାରିଦେବି।
ଏପରି କହି ଭୂତିଆ ମୂଷା ଆଖି ବୁଜି ମନ୍ତ୍ର ପଢ଼ିଲା।
ଓମ୍ ହ୍ରିମ୍ ହ୍ରିମ୍ ସ୍ୱାହା, ଓମ୍ ହ୍ରିମ୍ ହ୍ରିମ୍ ସ୍ୱାହା। ଜୟ ଜୟ ଶୈତାନ ଦେବଙ୍କର, ଜୟ ଶୈତାନ ଦେବଙ୍କର।
ଏପରି ଭାବେ ମୂଷା ମନ୍ତ୍ର ପଢ଼ିଲା। ଏପାଖରେ ଭୂତମାନେ ଶୋଇଥିବା ବେଳେ ଜୋରରେ ବର୍ଷା ହେବାକୁ ଲାଗିଲା। ଏତେ ଜୋରରେ ବର୍ଷା ହେଲା ଯେ ନିଆଁପୁର ଗାଁର ସମସ୍ତ ନିଆଁ ଲିଭିଗଲା ଏବଂ ତା ପରଦିନ ସକାଳ ହେବା ପରେ ବୁଢ଼ୀ ଡାହାଣୀ ଡାକିଲା,
ଆରେ କିଏ କୋଉଠି ଅଛ? ଗାଁ ବାଲା, ଦୌଡ଼ି ଆସରେ, ସବୁ ଅନର୍ଥ ହୋଇଗଲା। ଲାଗୁଛି ଆମ ଖୁସି ଉପରେ କାହାର ନଜର ପଡ଼ିଗଲା। ନିଆଁ ବିନା ଆମେ ବଞ୍ଚିବା କେମିତି?
ବୁଢ଼ୀ ଡାହାଣୀର ଆବାଜ ଶୁଣି ସବୁ ଗାଁ ଭୂତ ଏକାଠି ହୋଇଗଲେ ଓ ସବୁ ଭୂତ ଦେଖିଲେ ଗାଁରେ ନିଆଁ ଲିଭି ଯାଇଛି। ଏତିକି ବେଳେ ରାଜୁ ଭୂତ ସେଠାରୁ ପଳାଇ ଆସିଲା ଫସଲ ପାଖକୁ। ଫସଲ ପାଖରେ ପହଞ୍ଚି ଦେଖିଲା ସବୁ ଫସଲ ନଷ୍ଟ ହୋଇଯାଇଛି। ଏହା ଦେଖି କାନ୍ଦି କାନ୍ଦି କହିଲା,
ହେ ପ୍ରଭୁ, ଆମ ଗାଁର ସମସ୍ତ ଭୂତ ଏ ଫସଲ ଉପରେ ନିର୍ଭର କରୁଥିଲେ। ଏ ଫସଲ ମଧ୍ୟ ନଷ୍ଟ ହୋଇଗଲା। ଏବେ ଆମେ କ'ଣ କରିବୁ? କ'ଣ ଖାଇ ବଞ୍ଚିବୁ ଓ କେମିତି ବଞ୍ଚିବୁ? ପ୍ରଭୁ, ରକ୍ଷା କର, ପ୍ରଭୁ, ରକ୍ଷା କର।
ଏପରି କହି ରାଜୁ ଗାଁକୁ ଫେରିଲା ଓ ଗାଁବାଲାଙ୍କୁ କହିଲା,
ଆରେ ଗାଁର ଭାଇ ବନ୍ଧୁ ଭୂତମାନେ, ଆମ ଫସଲ ନଷ୍ଟ ହୋଇଯାଇଛି। ଏବେ ଆମେ କ'ଣ କରିବା ଓ କିପରି ବଞ୍ଚିବା? କ'ଣ ଏ ବିପଦରୁ ରକ୍ଷା ପାଇବା ପାଇଁ କିଛି ବି ଉପାୟ ନାହିଁ?
ଏକଥାରେ ବିଜୁ ନାମରେ ଗୋଟେ ଭୂତ କହିଲା,
ଆରେ ଗାଁ ବାଲା, ମୋ ଜେଜେ ମୋତେ କହୁଥିଲେ ଆଜିଠୁ 50 ବର୍ଷ ତଳେ ଗୋଟିଏ ଭୂତିଆ ମୂଷା ତାହାର ମନ୍ତ୍ର ମାଧ୍ୟମରେ ଏପରି ନିଆଁ ଲିଭାଇ ଦେଇଥିଲା, ଯାହାକୁ ମୋ ଜେଜେ ବହୁତ କଷ୍ଟରେ ଠିକ୍ କରିଥିଲେ। ହେଲେ ଜେଜେ କେମିତି ଠିକ୍ କଲେ ମୁଁ ଜାଣିନି।
ଏକଥାରେ ଗୋଟିଏ ବୁଢ଼ା ଗାଈ କହିଲା, ଆରେ ଗାଁ ବାଲା, ଏପରି ବିପଦ ଦେଖି ଲାଗୁଛି ଆମେ 50 ବର୍ଷ ତଳେ ମାରିଥିବା ଭୂତିଆ ମୂଷାର କିଏ ବୋଧେ ପରିବାର ଲୋକ ଏପରି କରୁଛି। ବର୍ତ୍ତମାନ ଏ ଭୂତିଆ ମୂଷାକୁ ମାରିବା ପାଇଁ ମାତ୍ର ଗୋଟିଏ ଉପାୟ ଅଛି, ହେଲେ ତାହା ବହୁତ କଠିନ।
ଆରେ ମଉସା, ସେ ଯେତେ କଷ୍ଟ କାର୍ଯ୍ୟ ହେଉ ମଧ୍ୟ ମୁଁ ତାକୁ କରିବା ପାଇଁ ପ୍ରସ୍ତୁତ ଅଛି। ହେଲେ ବାସ୍ ଥରେ କୁହ, ଏ ବିପଦ ପରିସ୍ଥିତିରେ କିପରି ରକ୍ଷା ପାଇବା?
ପୃଥିବୀ ପୃଷ୍ଠକୁ ଯାଇ ଗୋଟେ ଯାଦୁ ଶିଖିଥିବା ପ୍ରାଣୀକୁ ଆଣିବାକୁ ପଡ଼ିବ, ଯିଏକି ନିଜର ଶକ୍ତି ମାଧ୍ୟମରେ ଏ ବିପଦ ସୃଷ୍ଟି କରୁଥିବା ମୂଷାକୁ ମାରିପାରିବ। ହେଲେ ମନେ ରଖ, ପୃଥିବୀ ପୃଷ୍ଠରେ ଯିଏ ବି ଜୀବଜନ୍ତୁ ତୋତେ ଦେଖିବ, ସେ ତୋତେ ଡରିବ ଓ ମାରିବା ପାଇଁ ଚେଷ୍ଟା କରିବ। ହେଲେ ଯେଉଁ ପ୍ରାଣୀ ଯାଦୁ ଶିଖିଥିବ, ସେ ତୋତେ ଡରିବ ନାହିଁ। ଏହା ଶୁଣି ରାଜୁ ଭୂତ ସେଠାରୁ ପଳାଇ ଆସିଲା ପୃଥିବୀ ପୃଷ୍ଠକୁ। ପୃଥିବୀ ପୃଷ୍ଠରେ ପହଞ୍ଚି ଦେଖିଲା ଗୋଟିଏ ପାରା ପାଖରେ ଟାଙ୍ଗିଆ ରଖି ବସିଥାଏ। ହେଲେ ଭୂତ ଟାଙ୍ଗିଆକୁ ଦେଖି ଭାବିଲା, ବୋଧେ ତା ହେଉଛି ପାରାର ଯାଦୁ ଛଡ଼ି। ତେଣୁ ଭୂତ ପାରା ପାଖକୁ ଗଲା ଓ ସେଠି ପହଞ୍ଚିବା ପରେ ପାରା କହିଲା, ଆରେ ଭୂତ, ଭୂତ, ଏ ଯୁଗରେ ଭୂତ କୁଆଡ଼ୁ ଆସିଲା? ଏ ଭୂତ, ମୋ ପାଖକୁ ଆସନା କହୁଛି। ମୋ ପାଖକୁ ଆସିଲେ ମୋ ପାଖରେ ଥିବା ଟାଙ୍ଗିଆରେ ତତେ ହାଣିକି ମାରିଦେବି।
ଆରେ ବାପରେ, ଇଏ କ'ଣ କହିଲାଣି ମୋତେ ମାରିଦେବ ବୋଲି? ଲାଗୁଛି ୟା ପାଖରେ କୌଣସି ଶକ୍ତି ନାହିଁ, ତେଣୁ ମୋତେ ଏଠାରୁ ପଳାଇବାକୁ ପଡ଼ିବ।
ଏପରି କହି ଭୂତ ସେଠାରୁ ପଳାଇ ଆସି ଅନ୍ୟ ଜୀବ ଖୋଜିବାରେ ଲାଗିଲା। ସେ ଖୋଜୁଥିବା ବେଳେ ଦେଖିଲା ଗୋଟିଏ ହାତୀଟେ ଜଙ୍ଗଲରେ ଥାଏ। ଏହା ଦେଖି କହିଲା,
ଆରେ, ଏ ଜୀବଟା କ'ଣ ଏତେ ବଡ଼ ଓ ଏତେ ମୋଟା? ମୁଁ ତ ମୋ ଜୀବନରେ ଏପରି ଜୀବ ଦେଖିନି ଓ ଶୁଣିନି। ଲାଗୁଛି ୟା ପାଖରେ ବୋଧେ ଯାଦୁ ଶକ୍ତି ଅଛି।
ଏପରି କହି ଭୂତ ଯେମିତି ହାତୀ ପାଖକୁ ଗଲା, ହାତୀ ଡରରେ କହିଲା, ହେ ପ୍ରଭୁ, ଏ ଭୂତ ଠାରୁ ରକ୍ଷା କର। ଜୟ ହନୁମାନ, ଜୟ ଜୟ ହନୁମାନ। ଏ ଭୂତ, ଯା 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 ଏଠାରୁ। ହୁସ୍ ହୁର୍ ହୁସ୍ ହୁସ୍।
ଆବେ, ଏଟା ତ ପୁରା ଡରୁଆଟା। ଲାଗୁଛି ୟା ପାଖରେ ଜମା ବି ଯାଦୁଇ ଶକ୍ତି ନାହିଁ, ତେଣୁ ମତେ ଏଠାରୁ ଯିବାକୁ ପଡ଼ିବ।
ଭୂତଠାରୁ ଏକଥା ଶୁଣି ହାତୀ କହିଲା, ଆରେ ଏ ଭୂତ, ତୋର କ'ଣ ଅସୁବିଧା ହୋଇଛି ଓ ତୁ ଏପରି ଯାଦୁ ଶକ୍ତି ଥିବା ପ୍ରାଣୀକୁ ଖୋଜୁଛୁ କାହିଁକି? ତୋର ଯାହା ବି କିଛି ସମସ୍ୟା ଅଛି ମୋ ପାଖରେ କହ, ମୁଁ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଏହା ଶୁଣିବା ମାତ୍ରେ ଭୂତ ତାଙ୍କ ଗାଁରେ ଯାହା ବି କିଛି ହୋଇଛି ସବୁ କଥା ହାତୀକୁ ଗୋଟି ଗୋଟି କରି ବୁଝାଇ କହିଲା। ଏହା ଶୁଣି ହାତୀ କହିଲା, ଆରେ ଏ ଭୂତ, ଆମ ଜଙ୍ଗଲ ସେପାଖରେ ଗୋଟିଏ ଯାଦୁ ଶିଖିଥିବା ଗାଈ ଅଛି। ତୁ ତା ପାଖକୁ ଯା, ସେ ତୋତେ ନିଶ୍ଚିତ ସାହାଯ୍ୟ କରିବ। ଏହା ଶୁଣି ଭୂତ ସେ ଯାଦୁଇ ଗାଈକୁ ଖୋଜିବାରେ ଲାଗିଲା। ଖୋଜି ଖୋଜି ଶେଷରେ ଯାଇ ସେ ଯାଦୁ ଗାଈ ପାଖରେ ପହଞ୍ଚିଗଲା ଓ ତାଙ୍କ ଗାଁରେ ଯାହା ବି କିଛି ଘଟିଥିଲା କହିଲା। ଏହା ଶୁଣି ଗାଈ କହିଲା, ଆରେ ଏ ଭୂତ, ତୁ ଜମା ବି ଚିନ୍ତା କରନା। ତମ ଗାଁରେ ଯାହା ବି ଅସୁବିଧା ହୋଇଛି ତାର ସମାଧାନ ମୁଁ କରିବି। ତୁମ ଗାଁରେ 50 ବର୍ଷ ପୂର୍ବେ ଠିକ୍ ଏପରି ଘଟଣା ଘଟିଥିଲା, ଯାହାକୁ ମୋ ଜେଜେ ଠିକ୍ କରିଥିଲେ। ଏବେ ମୁଁ ତୁମ ଗାଁକୁ ବଞ୍ଚାଇବି। ଯାଦୁଗାଈ ଏପରି କହିବା ପରେ ଭୂତ ତାକୁ ତା ସାଥିରେ ନେଇକି ଗଲା ଓ ଗାଁବାଲା ଯାଦୁଗାଈକୁ ସେ ଭୂତିଆ ମୂଷା ପାଖକୁ ନେଇଗଲେ। ଭୂତିଆ ମୂଷା ପାଖରେ ପହଞ୍ଚିବା ପରେ ମୂଷା କହିଲା,
ଆବେ ଏ ମୂର୍ଖ ଯାଦୁଗର, ତୋ ପୂର୍ବପୁରୁଷ ମୋ ବାପାଙ୍କୁ ମାରିଥିଲେ। ଏବେ ତାର ପ୍ରତିଶୋଧ ମୁଁ ତୋତେ ଜୀବନରୁ ମାରିକି ନେବି ଓ ତାପରେ ଏ ଗାଁ ବାଲାଙ୍କୁ ମାରିବି।
ଏହା ଶୁଣିବା ମାତ୍ରେ ଯାଦୁଗାଈ ବହୁତ ଜୋରରେ ରାଗିଗଲା ଓ ନିଜର ଶକ୍ତି ମାଧ୍ୟମରେ ସେ ଭୂତିଆ ମୂଷାକୁ ସେଇଠାରେ ମାରିଦେଲା। ଏହା ଦେଖି ଗାଁ ଭୂତ ବହୁତ ଖୁସି ହେଲେ ଏବଂ ସେବେଠାରୁ ପୂର୍ବଥର ପରି ଖୁସିରେ ବଞ୍ଚିଲେ। ଗୋଟେ ଜଙ୍ଗଲରେ ଏକ ଚଢ଼େଇ ଭୂତ ରହୁଥିଲା। ସେ ଦିନେ କହିଲା,
ଆରେ, ପ୍ରତ୍ୟେକ ଦିନ ବୁଲି ବୁଲି ଚଢ଼େଇମାନଙ୍କର ରକ୍ତ ପିଇବାକୁ ଭଲ ଲାଗୁନି। କେତେ ଦିନ ଏପରି ସବୁଆଡ଼େ ବୁଲି ବୁଲି ଶିକାର କରିବି? ତେଣୁ ମୋତେ ମୋର ବୁଦ୍ଧି ଖର୍ଚ୍ଚ କରି ଗୋଟେ ଜାଗାରେ ରହି ଖାଦ୍ୟ ସଂଗ୍ରହ କରିବାକୁ ପଡ଼ିବ।
ଏପରି କହି ସେ ଖୋଜିବାକୁ ଲାଗିଲା କେଉଁ ଜାଗାରେ ବହୁତ ଚଢ଼େଇ ଅଛନ୍ତି। ଏପରି ଖୋଜି ଖୋଜି ଦେଖିଲା ହରିପୁର ନାମକ ଗୋଟେ ଗାଁରେ ଅନେକ ଚଢ଼େଇ ଅଛନ୍ତି। ଏହା ଦେଖି ସେ କହିଲା,
ଆରେ ବା, ଏ ଗାଁରେ ତ ବହୁତ ଚଢ଼େଇ ଅଛନ୍ତି। ଯଦି ମୁଁ ଏଠାରେ ଗୋଟେ ଖାଦ୍ୟ ଦୋକାନ ଖୋଲିବି, ତାହେଲେ ଚଢ଼େଇମାନେ ମୋ ପାଖକୁ ଖାଇବା ପାଇଁ ଆସିବେ ଓ ମୁଁ ସେମାନଙ୍କୁ ମାରିବି।
ଭୂତ ଏପରି କହି ନିଜ ରୂପ ପରିବର୍ତ୍ତନ କରି ଗାଁର ମୁଖିଆ ପାଖକୁ ଗଲା ଓ କହିଲା,
ଆରେ ମୁଖିଆ ମଉସା, ତମ ଗାଁରେ ଅନେକ ଚଢ଼େଇ ଅଛନ୍ତି, ହେଲେ ଏଠାରେ ଗୋଟେ ଖାଇବା ଦୋକାନ ନାହିଁ। ଯଦି ତମେ ମୋତେ ଏଠାରେ ଗୋଟେ ଦୋକାନ ଖୋଲିବାକୁ ଦିଅନ୍ତ, ତାହେଲେ ଭଲ ହୁଅନ୍ତା।
ଏକଥାରେ ମୁଖିଆ, ଆରେ ଏ ଚଢ଼େଇ, ଆମ ଗାଁର ଚଢ଼େଇ ଖାଇବା ପାଇଁ ଅନ୍ୟ ଗାଁକୁ ଯାଉଛନ୍ତି।
ଯଦି ଆମ ଗାଁରେ ଖାଇବା ଦୋକାନ ଖୋଲାଯିବ, ତାହେଲେ ସେମାନେ ଆଉ କୁଆଡ଼େ ନ ଯାଇ ଆମ ଏଇଠାରେ ଖାଇବେ। ତେଣୁ ତୁ ଏଇ ଗାଁରେ ଦୋକାନ ଖୋଲ। ଏହା ଶୁଣି ଭୂତ ବହୁତ ଖୁସି ହୋଇଗଲା ଓ ତା ପରଦିନ ସେ ଗାଁରେ ଗୋଟେ ଦୋକାନ ଖୋଲିଲା। ହେଲେ ଭୂତ କେବଳ ରାତିରେ ତାର ଦୋକାନ ଖୋଲେ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ବିକେ। ପ୍ରଥମ ଦିନ ପାରା ଓ ଶୁଆ ଆସି କହିଲେ, ପ୍ରଥମେ ପାରା, ଆରେ ଏ ଦୋକାନୀ ଭାଇ, ମୋତେ ଚାଉମିନ ଦେ, ଜୋରେ ଭୋକ ଲାଗିଲାଣି। ଏହା ଶୁଣି ଭୂତ ତାଙ୍କୁ ଚାଉମିନ ଖାଇବାକୁ ଦେଲା। ହେଲେ ପାରା ଓ ଶୁଆ ଜାଣିନଥିଲେ ସେ ଖାଇବାରେ ଭୂତ ନିଶା ଔଷଧ ମିଶାଇଛି ବୋଲି। ଯେମିତି ସେ ଦୁଇ ଜଣ ଚାଉମିନ ଖାଇଲେ, ସେ ସଙ୍ଗେ ସଙ୍ଗେ ସେଇଠି ବେହୋସ ହୋଇ ପଡ଼ିଗଲେ। ଏହା ଦେଖି ଭୂତ ଏଣେ ତେଣେ ଦେଖିଲା, ଗାଁରେ ଗୋଟେ ବି ଚଢ଼େଇ ନାହାନ୍ତି। ତେଣୁ ସେ କହିଲା,
ଆରେ ବା, ଏ ଦୁଇଟି ଚଢ଼େଇଙ୍କୁ ଦେଖି ମୋ ପାଟିରୁ ଲାଳ ଗଡୁଛି। ତେଣୁ ଆଜି ଏ ଦୁଇ ଜଣଙ୍କୁ ଖାଇ ମୋ ପେଟ ପୁରାଇବି।
ଏପରି କହି ଭୂତ ପାରା ଓ ଶୁଆକୁ ଖାଇଲା ଏବଂ ତା ପରଦିନ ସକାଳେ ଭୂତକୁ ଗାଁର ଗୋଟେ ପୂଜା ନାମରେ ଚଢ଼େଇ ପଚାରିଲା,
ଆରେ ଦୋକାନୀ ଭାଇ, ତମ ଖାଦ୍ୟରେ ଏମିତି କଣ ପକାଉଛ, ବଢିଆ ବାସୁଛି। ତେଣୁ ମତେ ଟିକେ କୁହ, ମୁଁ ମୋର ରୋଷେଇରେ ମିଶାଇବି, ଯାହାଦ୍ୱାରା ମୋ ସ୍ୱାମୀ ଖାଇ ବହୁତ ଖୁସି ହୋଇଯିବେ।
ଏକଥାରେ ଭୂତ,
ଆରେ ପିଙ୍କି ଭଉଣୀ, ମୁଁ ଜଙ୍ଗଲରୁ ଗୋଟେ ଭିନ୍ନ ପ୍ରକାର ଫଳ ମୋ ଖାଦ୍ୟରେ ମିଶାଉଛି। ଯଦି ତମେ ସେ ଫଳ ଆଣିବାକୁ ଚାହୁଁଛ, ତାହେଲେ ଏବେ ମୋ ସାଥିରେ ଜଙ୍ଗଲକୁ ଚାଲ। ମୁଁ ଏବେ ଯିବି।
ଏହା ଶୁଣି ପିଙ୍କି ଭୂତ ସାଥିରେ ଜଙ୍ଗଲକୁ ଗଲା। ଜଙ୍ଗଲରେ ପହଞ୍ଚିବା ପରେ ଭୂତ ତାର ପ୍ରକୃତ ରୂପ ଧାରଣ କରି କହିଲା,
ଆରେ ଏ ମୂର୍ଖ ଚଢ଼େଇ, ତୁ ଆଜି ମୋ ହାତରୁ ମଲୁ। ଆଜି ତତେ କେହି ବି ମୋ ହାତରୁ ବଞ୍ଚାଇ ପାରିବେ ନାହିଁ।
ଏକଥାରେ ପିଙ୍କି,
ଆରେ ଏ ଧୋକେବାଜ ଭୂତ, ତୁ ଧୋକା ଦେଇ ମତେ ଏଠାକୁ ମାରିବାକୁ ଆଣିଲୁ ଓ ଆମ ଗାଁରେ ଭଲ ଚଢ଼େଇ ହୋଇ ରହୁଛୁ। ତେଣୁ ଏ କଥା ମୁଁ ଏବେ ଆମ ଗାଁରେ କହୁଛି, ରହ।
ଏହା ଶୁଣି ଭୂତ ସଙ୍ଗେ ସଙ୍ଗେ ପିଙ୍କିକୁ ମାରିଦେଇ ଖାଇଲା ଏବଂ ରାତି ହେବା ପରେ ସେ ତାର ଦୋକାନକୁ ଆସିଲା। ଏତିକି ବେଳେ ପିଙ୍କିର ସ୍ୱାମୀ ଆସି କହିଲା, ଆରେ ଏ ଦୋକାନୀ ଭାଇ, ମୋ ସ୍ତ୍ରୀ ପିଙ୍କିକୁ ଦେଖିଛ କି? ତାକୁ ସକାଳୁ ପାଉନି। ଏକଥାରେ ଭୂତ,
ଆରେ ତମେ ପିଙ୍କି ଭଉଣୀ କଥା କହୁଛ ତ? ସେ ସକାଳେ ଜଙ୍ଗଲ ଆଡ଼କୁ ଯାଉଥିବାର ମୁଁ ଦେଖିଛି। ତେଣୁ ତମେ ମୋ ସାଥିରେ ଚାଲ, ପିଙ୍କି ଯୁଆଡ଼େ ଯାଇଥିଲା ନେଇଯିବି।
ଭୂତ ଏପରି କହି ପିଙ୍କି ସ୍ୱାମୀକୁ ଜଙ୍ଗଲକୁ ନେଇକି ଗଲା। ଏହା ଦେଖି ପିଙ୍କି ସ୍ୱାମୀ,
ଆରେ ଦୋକାନୀ ଭାଇ, ତମେ ଏ ଜଙ୍ଗଲରେ କ'ଣ ରହିଲ? ମତେ ମୋ ପିଙ୍କି ପାଖକୁ ନେଇ ଚାଲ, ମତେ ଭାରି ଚିନ୍ତା ହେଉଛି ତାର।
ଏକଥାରେ ଭୂତ ତାର ପ୍ରକୃତ ରୂପ ଧାରଣ କରି କହିଲା,
ଆରେ ଏ ଚଢ଼େଇ, ତୋ ସ୍ତ୍ରୀ ପିଙ୍କି କୁଆଡ଼େ ଯାଇନି, ବରଂ ମୁଁ ତାକୁ ମାରିକି ଖାଇ ଦେଇଛି। ଆଉ ଏବେ ତୋ ପାଳି, ତୁ ଏବେ ଏଠାରୁ ମଲୁ।
ଏହା କହି ଭୂତ ପିଙ୍କି ସ୍ୱାମୀକୁ ମାରିଦେଇ କହିଲା,
ଆରେ ଏ ଗାଁର ଚଢ଼େଇ ଗୁଡ଼ିକ ଏତେ ମୂର୍ଖ ବୋଲି ମୁଁ ଜାଣିନଥିଲି। ମୁଁ ଭାବୁଥିଲି ବହୁତ କଷ୍ଟ କରି ଚଢ଼େଇଙ୍କୁ ମାରିବି ବୋଲି, ହେଲେ ସେମାନେ ମରିବା ପାଇଁ ମୋ ପାଖକୁ ପଳେଇ ଆସୁଛନ୍ତି।
ଭୂତ ଏପରି କହି ପିଙ୍କି ସ୍ୱାମୀକୁ ଖାଇ ଦୋକାନକୁ ଫେରିଲା। ଏତିକି ବେଳେ ରାଜୁ ଗାଡ଼ି ନେଇ ଆସିଲା ଏବଂ କହିଲା, ଆରେ ଏ ଦୋକାନୀ ଭାଇ, ମୁଁ ସନ୍ଧ୍ୟାବେଳୁ କିଛି ବି ଖାଇନି, କାରଣ ମୁଁ ସନ୍ଧ୍ୟାବେଳୁ ଖାଦ୍ୟ ଦୋକାନ ଖୋଜୁଛି, ହେଲେ ମୋତେ ମିଳୁନଥିଲା। ହେଲେ ଏବେ ତମ ଦୋକାନ ମିଳିଗଲା, ତେଣୁ ଦୟାକରି ମୋତେ କିଛି ଖାଇବାକୁ ଦିଅ। ଏହା ଶୁଣି ଭୂତ ନିଶା ଔଷଧ ମିଶା ଖାଦ୍ୟ ରାଜୁକୁ ଦେଲା। ରାଜୁ ଯେମିତି ସେ ଖାଦ୍ୟ ଖାଇଛି, ହଠାତ୍ ସେ ବେହୋସ ହୋଇ ତଳେ ପଡ଼ିଗଲା ଓ ତାପରେ ଯାଇ ଭୂତ ରାଜୁକୁ ଖାଇ କହିଲା,
ଆରେ ବା, ଏତେ ଦିନ ପରେ ଗୋଟେ ଟୋକା ଚଢ଼େଇ ମାଂସ ଖାଇ ମତେ ବହୁତ ଆନନ୍ଦ ଲାଗିଲା। ଏମିତିକା ମାଂସ ଯଦି ମତେ ସବୁବେଳେ ମିଳନ୍ତା, ତାହେଲେ ମୁଁ ବହୁତ ଆନନ୍ଦରେ ଖାଆନ୍ତି।
ହେଲେ ଭୂତ ଜାଣିନଥିଲା ସେ ମାରିଥିବା ରାଜୁ ହେଉଛି ଗୋଟେ ଶାଗୁଣାର ଶିଷ୍ୟ। ତା ପରଦିନ ସକାଳେ ରାଜୁ ଫେରିବା ବିଳମ୍ବ ହେବାରୁ ଶାଗୁଣା ବାବା କହିଲେ, ଆରେ ରାଜୁ କାଲିଠାରୁ ଗଲାଣି, ହେଲେ ଏପର୍ଯ୍ୟନ୍ତ ସେ ଫେରିନି କାହିଁକି?
ସେ ତ ମୋତେ ଛାଡ଼ି ଜମା ବି ରହିପାରେନା। ହେଲେ ସେ କୁଆଡ଼େ ଗଲା? ରାଜୁ କିଛି ବିପଦରେ ପଡ଼ିଛି କି? ଏପରି କହି ଶାଗୁଣା ବାବା ଏଣେ ତେଣେ ରାଜୁକୁ ଖୋଜିବାରେ ଲାଗିଲେ। ସେ ଖୋଜୁ ଖୋଜୁ ହରିପୁର ଗାଁରେ ପହଞ୍ଚିଲେ ଓ ସେଠାରେ ଦେଖିଲେ ରାଜୁର ଗାଡ଼ି ଅଛି। ଏହା ଦେଖି ବାବା, ଆରେ ରାଜୁ ଗାଡ଼ି ତ ଏଇ ଗାଁରେ ଅଛି, ତାହେଲେ ରାଜୁ ବୋଧେ ଏଇଠାରେ ଅଛି, ତେଣୁ ମୋତେ ଯାଇ ଦେଖିବାକୁ ପଡ଼ିବ। ଏପରି କହି ବାବା ଗାଁକୁ ଯାଇ ଡାକିଲେ, ଆରେ ରାଜୁ, କୁଆଡ଼େ ଗଲୁ ତୁ? କୋଉଠି ଅଛୁ ତୁ? ଶୀଘ୍ର ଆସ, ତୋ ଗାଡ଼ି ତ ଏଇଠି ଅଛି, ହେଲେ ତୁ କୋଉଠି? ଏହା ଶୁଣି ସେ ଗାଁର ରବି ନାମର ଗୋଟେ ଚଢ଼େଇ ଆସି କହିଲା, ଆରେ ବାବା, ଏ ଗାଡ଼ିଟା ତମ ପୁଅର କି? କାଲିଠାରୁ ଏ ଗାଡ଼ିଟା ଏ ଦୋକାନ ସାମ୍ନାରେ ଥିଲା। ଲୋକଙ୍କ ଚଳପ୍ରଚଳ ଅସୁବିଧା ହେବାରୁ ଆମେ ସେ ଗାଡ଼ିକୁ ଏଇଠାକୁ ନେଇ ଆସିଛୁ। ଏହା ଶୁଣି ବାବା ସେ ଦୋକାନ ପାଖକୁ ଗଲେ। ସେଠାରେ ପହଞ୍ଚିବା ପରେ ଜାଣିପାରିଲେ ଯେ ସେ ଦୋକାନରେ ଗୋଟେ ଭୂତ ରହୁଛି ବୋଲି। ତେଣୁ ବାବା କହିଲେ, ହଉ ରହରେ ଭୂତ, ତୁ ତାହେଲେ ମୋ ଶିଷ୍ୟକୁ ମାରିଛୁ, ଖାଲି ରାତି ହେଉ, ତୁ ମୋ ହାତରୁ ମରିବୁ। ଏହା କହି ବାବା ରାତି ହେବାର ଅପେକ୍ଷା କଲେ। ରାତି ହେବା ପରେ ବାବା ଦୋକାନ ପାଖରେ ଛିଡ଼ା ହୋଇ ମନ୍ତ୍ର ପଢ଼ିଲେ। ମନ୍ତ୍ର ଶୁଣି ଭୂତ ତାର ପ୍ରକୃତ ରୂପକୁ ଆସି କହିଲା,
ଆରେ ଏ ବାବା, ତୁ ଶୀଘ୍ର ଏଠାରୁ ପଳା, ମତେ ଜମା ବି ହଇରାଣ କରନା, ନହେଲେ ଅନ୍ୟ ଚଢ଼େଇଙ୍କ ପରି ତୁ ବି ମୋ ହାତରୁ ଆଜି ମରିବୁ।
ଏହା ଶୁଣି ବାବା ମନ୍ତ୍ର ପଢ଼ି ସେ ଭୂତକୁ ସେଇଠାରେ ମାରିଦେଲେ। ଏହା ଦେଖି ଗାଁର ମୁଖିଆ କହିଲେ, ଧନ୍ୟବାଦ ବାବା, ଭୂତ ଭଲ ଚଢ଼େଇ ରୂପ ନେଇ ଆମ ଗାଁରେ ରହି ନିରୀହ ଚଢ଼େଇଙ୍କୁ ମାରୁଥିଲା, ହେଲେ ଆମେ ଜାଣିପାରୁନଥିଲୁ। କିନ୍ତୁ ଆଜି ତମ ପାଇଁ ଏ ଭୂତ ମରିଲା ଏବଂ ଆମ ଗାଁ ଚଢ଼େଇଙ୍କର ଜୀବନ ବଞ୍ଚିଲା। ଏପରି ଭାବେ ବାବା ଭୂତକୁ ମାରିଦେଲେ ଏବଂ ସେବେଠାରୁ ଗାଁର ଚଢ଼େଇ ବହୁତ ଖୁସିରେ ରହିଲେ।